ବ୍ୟାରିକେଡିଂ କରାଯାଇଛି, ସାଧାରଣ ଲୋକଙ୍କୁ ଏଠାକୁ ପ୍ରବେଶ ନିଷିଦ୍ଧ କରାଯାଇଛି ଏବଂ ଜେସିବି ଲଗାଇ ସମଗ୍ର ଅଞ୍ଚଳକୁ ଖାଲି କରାଯାଉଛି। ସେହି ହିସାବରେ
ଆଜି ବିଶ୍ୱ ପ୍ରସିଦ୍ଧ ମହିମା ପୀଠରେ କୌପିନ ସମାଜଙ୍କର ଯେଉଁ ରହିଛି ଗାଦି ମନ୍ଦିର, ଧୁନି ମନ୍ଦିର, ବତୀ ମନ୍ଦିର ଏବଂ ତାଙ୍କର ବାବାମାନଙ୍କର ଟୁଙ୍ଗି ଘର, ଏହାକୁ ଏକ ଉଚ୍ଛେଦ କରାଯାଉଛି। 1943 ମସିହାରେ ଯେଉଁ ବିବାଦ ଲାଗି ରହିଥିଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ କରାଯାଉଛି। ତେବେ ଏହାକୁ ନେଇ କୌପିନ ସମାଜ ଯେଉଁ ରହିଛନ୍ତି, ଆମର ରଘୁ ବାବା ରହିଛନ୍ତି, ମୁଖ୍ୟ ରହିଛନ୍ତି, କ'ଣ ରହିଛି ତାଙ୍କ ମନରେ ପ୍ରତିକ୍ରିୟା, କ'ଣ କହିବା ବାବା? ଏ ଯେଉଁ ଉଚ୍ଛେଦକୁ ନେଇକି ଆପଣମାନଙ୍କର ମନରେ କ'ଣ ପ୍ରତିକ୍ରିୟା ରହିଛି ଆଉ କିଭଳି ରୂପେ ଆପଣ ଆଗାମୀ ଦିନରେ ଆପଣଙ୍କର ସବୁ ଭକ୍ତମାନଙ୍କୁ ଆପଣ କେମିତି ଭେଟିବେ?
ଭକ୍ତମାନଙ୍କୁ ଆମେ କ'ଣ, ଭକ୍ତମାନଙ୍କୁ ଭେଟିବାରେ କୌଣସି କିଛି ସୁବିଧା ନାହିଁ କି ଅସୁବିଧା ନାହିଁ। ସେ ଗୁରୁ ଉପାସନା ପୀଠ ଯେତେବେଳେ ଆମର ଭାଙ୍ଗିଦେଲେ, ଆମକୁ ଜାଣି ମାରିଦେଲେ। ସେ ଆଉ ମହିମା ଗୋସାଇଙ୍କୁ ଯେଉଁ ଆମେ ଉପାସନା କରୁ, ସିଦ୍ଧ ବଡ଼ କୃପା ସିନ୍ଧୁ ବାବା ଅଖଣ୍ଡବତୀ ଧୁନି ଏଠି ଜାଳିଥିଲେ, ବେକ ମନ୍ଦିର ଥିଲା ବାବାଙ୍କର, ଆଉ ଅମଣିଆ ମଣ୍ଡପ, ଆମର ଉପାସନା ପୀଠକୁ ସେମାନେ ଯେତେବେଳେ ଧୂଳିସାତ କରିଦେଇଛନ୍ତି, ଆମକୁ ସବୁ ଧୂଳିସାତ କରିଦେଲେ ଜାଣି କୌପିନଧାରୀ ମହିମା ସମାଜ, ମହିମା ସମାଜ ଭକ୍ତମାନଙ୍କୁ ସମସ୍ତଙ୍କୁ ସେ ଧୂଳିସାତ କରିକି ଚଲେଇ।
ତେବେ ଆପଣଙ୍କ ପାଇଁ ଅନ୍ୟତ୍ର କୌଣସି ଆପଣଙ୍କ ବ୍ୟବସ୍ଥା କରା ନଯାଇ ଭଙ୍ଗା ଯାଇଛି କି?
ହଁ, ଆମର କୌଣସି ବ୍ୟବସ୍ଥା ନ କରିକି ସେ ଭାଙ୍ଗିଛନ୍ତି।
ତେବେ ଏହାକୁ ନେଇ ଆପଣ ପୁଣି କୋର୍ଟର ଦ୍ୱାରସ୍ଥ ହେବେ?
ସେଇଟା ମୁଁ କହିପାରୁନି। ଆମ ବିଚାର ଅନୁସାରେ ଯାହା ହେବ, ସମାଜ ବିଚାର ଅନୁସାରେ ଯାହା ହେବ। ଯଦି ଏଠୁ ଆମେ ଜୋରନ୍ଦା ଛାଡ଼ିକି ଚାଲିଯିବୁ କି ରହିବୁ କି କ'ଣ ହେବ, ସେଇଟା ଆମ ବିଚାର ଅନୁସାରେ ନିର୍ଭର।
ନିଶ୍ଚିତ ରୂପେ ଯାହା ଏଥିରୁ ସ୍ପଷ୍ଟ ହେଉଛି ଯେ କୌପିନୀ ସମାଜ ସେମାନଙ୍କର ଭାଗ୍ୟ ଭବିଷ୍ୟତକୁ ନେଇ ଏକ ଅନ୍ଧାର ଭିତରେ ରହିଛନ୍ତି। ଯେହେତୁ ତାଙ୍କୁ କୌଣସି ଅନ୍ୟତ୍ର ସ୍ଥାନ ନ ଦିଆଯାଇ ତାଙ୍କର ଏଇ ଯେଉଁ ମନ୍ଦିର ଏବଂ ତାଙ୍କର ଯେଉଁ ଉପାସନା ସ୍ଥଳୀକୁ ଭଙ୍ଗାଯାଇଛି, ଏହାକୁ ନେଇ ସେମାନଙ୍କ ମନରେ ତୀବ୍ର ଅସନ୍ତୋଷ ଲାଗି ରହିଛି। ଆଉ ଆଗାମୀ ଦିନରେ ସେମାନେ ସେମାନଙ୍କର ଭକ୍ତମାନଙ୍କୁ କେଉଁଠି ଭେଟିବେ, ଭକ୍ତମାନେ ତାଙ୍କ ପାଖକୁ କେଉଁଠିକି ଆସିବେ, ସେମାନଙ୍କର ଯେଉଁ ମାଘ ମେଳାରେ ଯେଉଁ ପ୍ରକାର ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ଏଠି ସମାଗମ ହୁଏ, ଏହାକୁ ନେଇ ମଧ୍ୟ ସେମାନଙ୍କ ମନରେ ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। ଜୋରନ୍ଦା ମହିମା ପୀଠରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।